ବନ୍ଦେ ମାତରମ୍ ପିଲାମାନେ। ଆଶା କରେ ସମସ୍ତେ ଘରେ ଭଲରେ ଥିବ ଆଉ ମନ ଦେଇ ପାଠ ପଢୁଛ ତ? ସୁନା ପିଲା ଯେମିତି ମନ ଦେଇ ପାଠ ପଢ଼ିବ। ତାହେଲେ ଆଜିର ଆମେ ପାଠ ପଢ଼ା ଆରମ୍ଭ କରିବା। ଆରମ୍ଭ କରିବା ତ? କରିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆଜି ଗୋଟେ ନୂଆ ପାଠଟିଏ ପଢ଼ିବା। କ'ଣ ସେ ନୂଆ ପାଠ? ଆମେ କ'ଣ ଶିଖିବା ଆଜି? ଜ୍ୟାମିତିକ ଚିତ୍ର ଶିଖିବା। ଆଜି ଆମେ କ'ଣ କରିବା ନା ଜ୍ୟାମିତିକ ଚିତ୍ର ଶିଖିବା। ସମସ୍ତେ ଶିଖିବା? ଆଚ୍ଛା, ଆଜି ଆମେ କ'ଣ ପଢ଼ିବା? ଜ୍ୟାମିତିକ ଚିତ୍ର ପଢ଼ିବା। ଆଚ୍ଛା ପିଲାମାନେ, ତମେ ସମସ୍ତେ ଗାର ପକାଉଥିବ, ଗାର ଟାଣୁଥିବ। ଯଦି ଆମେ ଗୋଟେ ସିଧା ଗାର ପକାଇବା ପାଇଁ, ଗୋଟିଏ ସିଧା ଗାର ପକାଇବା ପାଇଁ ଆମେ କ'ଣ କରୁ? ସ୍କେଲ ସାହାଯ୍ୟରେ ଆମେ ସିଧା ଗାରଟିଏ ଟାଣୁ। ଏମିତି ଖାଲି ସେ ଟାଣିଲେ କ'ଣ ହୁଏ? ଗାରଟି ବଙ୍କା ହୋଇଯାଏ। ତାହେଲେ ଆମେ ଗୋଟିଏ ସିଧା ଗାର ଟାଣିବା ପାଇଁ ସ୍କେଲ ପେନସିଲ ସାହାଯ୍ୟରେ ଆମେ ଗୋଟିଏ ସିଧା ଗାର ଟାଣିଥାଉ, ନୁହେଁ? ସିଧା ଗାରକୁ ଆମେ କ'ଣ କହୁ? ସରଳ ରେଖା କହୁ। ଆମେ ଯଦି ସିଧା ଗାର ଟାଣିଲେ, ଗୋଟିଏ ସିଧା ଗାର ଟାଣିଲେ ଆଉ କ'ଣ କୁହାଯାଏ? ସରଳ ରେଖା କୁହାଯାଏ। ସିଧା ଗାରକୁ ଆମର, ଏଇ ସିଧା ଗାରକୁ ଆମର କ'ଣ କୁହାଯାଏ? ସରଳ ରେଖା ବୋଲି କୁହାଯାଏ। ଆମେ ଗୋଟେ ବଙ୍କା ଗାର ଟାଣିଲେ, ବଙ୍କା ଗାର ଆଉ କ'ଣ କୁହାଯାଏ? ବକ୍ରରେଖା ବୋଲି କୁହାଯାଏ। କ'ଣ କୁହାଯାଏ? ବକ୍ରରେଖା। କ'ଣ କୁହାଯାଏ? ବକ୍ରରେଖା। ସିଧା ଗାରକୁ କୁହାଯାଏ ସରଳ ରେଖା ଆଉ ବଙ୍କା ଗାରକୁ କୁହାଯାଏ କ'ଣ? ବକ୍ରରେଖା ବୋଲି କୁହାଯାଇଥାଏ। ବୁଝି ହେଉଛି? ଯଦି ଗୋଟେ ସିଧା ଗାର ଆମେ ଟାଣିବା, ଆକୁ କ'ଣ କୁହାଯାଏ? ସରଳ ରେଖା। ତାହେଲେ ସିଧା ଗାର ଟାଣିବା ପାଇଁ ଆମେ କ'ଣ କରୁ? ସ୍କେଲର ବ୍ୟବହାର କରିଥାଉ, ନୁହେଁ? ବୁଝିପାରିଲ? ସରଳ ରେଖା ଆମର କାହାକୁ କୁହାଯାଏ? ବକ୍ରରେଖା କାହାକୁ କୁହାଯାଏ? ସିଧା ଗାରକୁ ଆମର ସରଳ ରେଖା ଆଉ ବଙ୍କା ଗାରକୁ ଆମର ବକ୍ରରେଖା କୁହାଯାଏ। ଯେଉଁ ଚିତ୍ର ରେଖା ଦ୍ୱାରା, ଯେଉଁ ଚିତ୍ର ରେଖା ଦ୍ୱାରା ଆବଦ୍ଧ ହୋଇଥାଏ, ଗୋଟେ ଚିତ୍ର, ଇଏ ଗୋଟେ ଚିତ୍ର କ'ଣ? ଇଏ ଗୋଟେ ରେଖା, ଆଉ କ'ଣ କୁହାଯାଏ? ଯେଉଁ ଚିତ୍ର ରେଖା ଦ୍ୱାରା ଆବଦ୍ଧ ହୋଇଥାଏ ତାହାକୁ କ'ଣ କୁହାଯାଏ? ଆବଦ୍ଧ ଚିତ୍ର କୁହାଯାଏ। ଏହାକୁ କ'ଣ କୁହାଯାଏ? ଆବଦ୍ଧ ଚିତ୍ର କୁହାଯାଏ। ଧରାଯାଉ ଇଏ ଗୋଟିଏ ଚିତ୍ର, କ'ଣ? ଗୋଟେ ଆବଦ୍ଧ ଚିତ୍ର। ବୁଝିହେଲା? ଯେଉଁ ଚିତ୍ର ଗୁଡ଼ିକୁ ରେଖା ଦ୍ୱାରା ଆବଦ୍ଧ ହୋଇଥାଏ ତାହାକୁ ଆମର ଆବଦ୍ଧ ଚିତ୍ର ବୋଲି କୁହାଯାଏ। ତିନୋଟି ସରଳ ରେଖା, ଆମେ ତିନୋଟି ସରଳ ରେଖା ଟାଣିବା। ଇଏ ଗୋଟିଏ, ଇଏ ଗୋଟିଏ ସରଳ ରେଖା ଆଉ ଇଏ ଗୋଟିଏ ଆମର କ'ଣ? ସରଳ ରେଖା। ବୁଝିହେଉଛି? ତାହେଲେ ଆମର ଏଇ ତିନୋଟି ସରଳ ରେଖାକୁ ନେଇ ଆମେ ଗୋଟିଏ ଚିତ୍ର କଲେ। ଏଇଟା କ'ଣ? ତିନୋଟି ରେଖାକୁ ନେଇ ଆବଦ୍ଧ ଚିତ୍ର କ'ଣ କୁହାଯାଏ? ତ୍ରିଭୁଜ। ଆମର ଏଇ ତିନୋଟି ରେଖାକୁ ନେଇ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଏ। ତିନୋଟି ରେଖାକୁ ନେଇ ଆବଦ୍ଧ ଚିତ୍ରକୁ ଆମେ କ'ଣ କହୁ? ତ୍ରିଭୁଜ ବୋଲି କହିଥାଉ। ତ୍ରିଭୁଜର ତାହେଲେ କେତୋଟା ବାହୁ ଆମର? ତିନୋଟି ବାହୁ। କେତୋଟି ବାହୁ? ତିନୋଟି ବାହୁ। ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ଗୋଟିଏ। ତାହେଲେ ଆମର ତ୍ରିଭୁଜର କେତୋଟି ବାହୁ? ତିନୋଟି ବାହୁ ଆଉ ତିନୋଟି କୋଣ ମଧ୍ୟ। ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ ଆଉ ଇଏ ଗୋଟିଏ କୋଣ। ତାହେଲେ ଆମର କେତୋଟି କୋଣ? ଆମର ତିନୋଟି କୋଣ। ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ ଆଉ ଇଏ ଗୋଟିଏ କୋଣ। ତାହେଲେ ଆମର ତ୍ରିଭୁଜର କେତୋଟି କୋଣ? ତିନୋଟି କୋଣ ଆଉ ତିନୋଟି ଶୀର୍ଷ ବିନ୍ଦୁ ମଧ୍ୟ। କେଗୁଡ଼ିକ? ଏଇଟା ଆମର ଶୀର୍ଷ ବିନ୍ଦୁ, ଇଏ ଗୋଟିଏ କ'ଣ ଶୀର୍ଷ ବିନ୍ଦୁ, ଇଏ ବି ଗୋଟିଏ ଶୀର୍ଷ ବିନ୍ଦୁ। ଇଏ ବି ଆମର ମଧ୍ୟ ଗୋଟିଏ ଶୀର୍ଷ ବିନ୍ଦୁ। ବୁଝିହେଲା? ତାହେଲେ ଆମର ତିନୋଟି ରେଖାକୁ ନେଇ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଇଥାଏ, ନୁହେଁ? କ'ଣ କୁହାଯାଏ? ତ୍ରିଭୁଜ କୁହାଯାଇଥାଏ। ତାହେଲେ ତ୍ରିଭୁଜର ତିନୋଟି ବାହୁ ଥାଏ, ତିନୋଟି କୋଣ ଆଉ ତିନୋଟି ଶୀର୍ଷ ବିନ୍ଦୁ ଥାଏ। ବୁଝିଲା? ସମସ୍ତେ ବୁଝିପାରିଲ? ବୁଝିପାରିଲ ତ? ଇଏ ଗଲା ଆମର କ'ଣ? ତ୍ରିଭୁଜ। ସମସ୍ତେ ତ୍ରିଭୁଜ ବୁଝିପାରିଲ? ତିନୋଟି ରେଖାରେ ଆବୃତ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ। ତ୍ରିଭୁଜର ତିନୋଟି କ'ଣ ବାହୁ, ତିନୋଟି କୋଣ ଆଉ ତିନୋଟି ଶୀର୍ଷ ବିନ୍ଦୁ ଥାଏ। ସେମିତି ଚାରୋଟି ରେଖାରେ ଆବୃତ ଆବଦ୍ଧ ଚିତ୍ରକୁ, ଆମର ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଚତୁର୍ଭୁଜ କୁହାଯାଇଥାଏ। ଏଟା କ'ଣ କୁହାଯାଇଥାଏ? ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଇଥାଏ? ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଚତୁର୍ଭୁଜ କୁହାଯାଏ। କ'ଣ କୁହାଯାଏ? ଆମର କ'ଣ କୁହାଯାଏ? ଚତୁର୍ଭୁଜ କୁହାଯାଏ। ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଚତୁର୍ଭୁଜ ବୋଲି କୁହାଯାଏ। ତାହେଲେ ଚତୁର୍ଭୁଜରେ କେତୋଟା ବାହୁ ଥାଏ? ଚାରୋଟି ବାହୁ ଥାଏ। ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଆଉ ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ। ତାହେଲେ ଆମର ଚତୁର୍ଭୁଜରେ କେତୋଟି ବାହୁ ଥାଏ? ଚାରୋଟି ବାହୁ। ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ଗୋଟିଏ ବାହୁ, ଇଏ ମଧ୍ୟ ଗୋଟିଏ ବାହୁ। ସେମିତି କେତୋଟି କୋଣ ଥାଏ? ଚାରୋଟି କୋଣ। ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ, ଇଏ ଗୋଟିଏ କୋଣ। ତାହେଲେ ଚତୁର୍ଭୁଜରେ ଚାରୋଟି ବାହୁ, ଚାରୋଟି କୋଣ ଆଉ ଚାରୋଟି ଶୀର୍ଷ ବିନ୍ଦୁ ମଧ୍ୟ ଥାଏ। ଆମର ଚତୁର୍ଭୁଜରେ ଚାରୋଟି ବାହୁ, ଚାରୋଟି କୋଣ ଆଉ କ'ଣ ଚାରୋଟି ଶୀର୍ଷ ବିନ୍ଦୁ ଥାଏ। ତାହେଲେ ଚତୁର୍ଭୁଜ ଆମର କାହାକୁ କୁହାଯାଏ? ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ ଆମର ଚତୁର୍ଭୁଜ କୁହାଯାଏ। ସମସ୍ତେ ବୁଝିପାରିଲ? ଚତୁର୍ଭୁଜ ଆମର କାହାକୁ କୁହାଯାଏ? ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜରେ କେତୋଟି ବାହୁ ଥାଏ? ଚାରୋଟି ବାହୁ, ଚାରୋଟି କୋଣ ଆଉ ଚାରୋଟି ଶୀର୍ଷ ବିନ୍ଦୁ ମଧ୍ୟ ଥାଏ। ଇଏ ଗଲା ଆମର କ'ଣ? ଚତୁର୍ଭୁଜ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ଗୁଡ଼ିକ ସମାନ ଓ ପ୍ରତ୍ୟେକ କୋଣ ମାପ ସମାନ, ତାହାକୁ ଆୟତ ଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଓ ବିପରୀତ କୋଣ ମଧ୍ୟ ସମାନ, ଆଉ କ'ଣ କୁହାଯାଏ? ଆୟତ ଚିତ୍ର କୁହାଯାଏ।
ତାହେଲେ ଚତୁର୍ଭୁଜ କାହାକୁ କୁହାଯାଏ? ଯେଉଁ କ'ଣ ଯେଉଁ ଚତୁର୍ଭୁଜର ବିପରୀତ, ସରି, ଯେଉଁ ଆୟତ ଚିତ୍ର କୁହାଯାଏ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ବିପରୀତ କୋଣ ସମାନ, ତାହାକୁ ଆମର ଚତୁର୍ଭୁଜ, ସରି, ଆୟତ ଚିତ୍ର କୁହାଯାଏ। ଏଇ ବାହୁ ସହିତ ଏଇ ବାହୁ ଆମର ସମାନ, ଏଇ ବାହୁ ସହିତ ଏଇ ବାହୁ ଆମର ସମାନ। ତାହେଲେ ଏଇ ବାହୁ ସହିତ ଏ ବାହୁ ସମାନ, ଏ ବାହୁ ସହିତ ଏ ବାହୁ ସମାନ। ତାହେଲେ ଆମର ଆୟତ ଚିତ୍ରର କ'ଣ ବିପରୀତ ବାହୁ ସମାନ, ଏ ବାହୁ ସହିତ ଏ ବାହୁ, ଏ ବାହୁ ସହିତ ଏ ବାହୁ ସମାନ। ସେମିତି ବିପରୀତ କୋଣ, ଏ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ କ'ଣ ଏ କୋଣ ସମାନ। ତାହେଲେ ୟାକୁ ଆମର କ'ଣ କୁହାଯାଏ? ଆୟତ ଚିତ୍ର। ତାହେଲେ କ'ଣ କୁହାଯାଏ? ଆୟତ ଚିତ୍ର। ଯେଉଁ ଚତୁର୍ଭୁଜରେ କ'ଣ ଏଇଟା ଚାରୋଟି ଆମର କୁହାଯାଏ, ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ ଚତୁର୍ଭୁଜ କୁହାଯାଏ, ନୁହେଁ? ତାହେଲେ ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଆଉ ବିପରୀତ କୋଣ ସମାନ, ତାହାକୁ ଆମର କ'ଣ କୁହାଯାଏ? ଆୟତ ଚିତ୍ର ବୋଲି କୁହାଯାଇଥାଏ। ଇଏ ଗଲା ଆମର କ'ଣ ଆୟତ ଚିତ୍ର। ଆୟତ ଚିତ୍ର ଆମର କାହାକୁ କୁହାଯାଏ ବୁଝିପାରିଲ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ବିପରୀତ କୋଣ ସମାନ, ତାକୁ ଆମର କ'ଣ କୁହାଯାଏ? ଆୟତ ଚିତ୍ର କୁହାଯାଏ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ତାକୁ କ'ଣ କୁହାଯାଏ? ବର୍ଗ ଚିତ୍ର କୁହାଯାଏ। ଆଉ କ'ଣ ବିପରୀତ କୋଣ ଗୁଡ଼ିକୁ ମଧ୍ୟ ସମାନ। ଆମର କ'ଣ ଯେଉଁ ଚତୁର୍ଭୁଜର ବିପରୀତ ବାହୁ, ସରି, ପ୍ରତ୍ୟେକ ବାହୁ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ଏ ବାହୁ ସେତିକି, ଏ ବାହୁ ସେତିକି, ଏ ବାହୁ ସମାନ, ଯେ ପ୍ରତ୍ୟେକ ବାହୁ ସମାନ। ଆଉ କ'ଣ ପ୍ରତ୍ୟେକ କୋଣ ସମାନ, ଏ କୋଣ ସହିତ ଏ କୋଣ, ଏ କୋଣ ଆଉ ଏ କୋଣ। ଚତୁର୍ଭୁଜର ଆମର କେତୋଟି କୋଣ ଥାଏ? ଚାରୋଟି କୋଣ। ବାହୁ କେତୋଟି? ଚାରୋଟି। ତାହେଲେ ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ, ତାକୁ ଆମର କ'ଣ କୁହାଯାଏ? ବର୍ଗ ଚିତ୍ର ବୋଲି କୁହାଯାଇଥାଏ। କ'ଣ କୁହାଯାଏ? ବର୍ଗ ଚିତ୍ର କୁହାଯାଏ। ସମସ୍ତେ ବୁଝିପାରିଲ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପ୍ରତ୍ୟେକ କୋଣ ସମାନ, ତାକୁ ଆମର ବର୍ଗ ଚିତ୍ର ବୋଲି କୁହାଯାଇଥାଏ। ଇଏ ଗଲା ଆମର କ'ଣ ବର୍ଗ ଚିତ୍ର। ସମସ୍ତେ ବର୍ଗ ଚିତ୍ର କାହା କୁହାଯାଏ ବୁଝିପାରିଲ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ ପ୍ରତ୍ୟେକ କୋଣ ସମାନ, ତାହାକୁ ଆମର କ'ଣ କୁହାଯାଏ? ବର୍ଗ ଚିତ୍ର କୁହାଯାଏ। ତାପରେ ବୃତ୍ତ। ବୃତ୍ତ କାହା କୁହାଯାଏ? ଗୋଲାକାର ଚିତ୍ରକୁ ଆମର ବୃତ୍ତ କୁହାଯାଏ। ଗୋଲାକାର ଚିତ୍ରକୁ ଆମର କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ଏଇଟା ତାହେଲେ ଆମର କ'ଣ ବୃତ୍ତ। ଗୋଲାକାର ଚିତ୍ରକୁ ଆମର କ'ଣ କୁହାଯାଏ? ବୃତ୍ତ ବୋଲି କୁହାଯାଏ। ଗୋଲାକାର ମାନେ ଏଇ ଗୋଲ ଚିତ୍ରକୁ ଆମର କ'ଣ କୁହାଯାଏ? ଗୋଟିଏ ବୃତ୍ତ ବୁଲେଇ ବୃତ୍ତ ବୋଲି କୁହାଯାଏ। ଏହାର ରେଖା ଗୁଡ଼ିକ କ'ଣ ଗଠିତ? ଏହା କୋଉ ରେଖା ଦ୍ୱାରା ଗଠିତ? ବକ୍ର ରେଖା। ଏଇ ରେଖା କ'ଣ? ବକ୍ର ରେଖା ଦ୍ୱାରା ଏହା ଆବଦ୍ଧ। ତାହେଲେ ବୃତ୍ତ କୋଉ ରେଖା ଦ୍ୱାରା ଆବଦ୍ଧ? ବକ୍ର ଦ୍ୱାରା ରେଖା ଦ୍ୱାରା ଆବଦ୍ଧ ହୋଇଥାଏ, ନୁହେଁ? ଏ ବୃତ୍ତର ଆମେ ଯାଇ ବୃତ୍ତ ଗୋଟିଏ କଲେ ଆର ଠିକ ମଝିରେ ଥିବା ବିନ୍ଦୁକୁ କ'ଣ କୁହାଯାଏ? ଆମର କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ ବୋଲି ରେଖାର ଠିକ ମଝିରେ ଥିବା ବିନ୍ଦୁକୁ କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ କୁହାଯାଏ।
ଆମର ବୃତ୍ତକାର କେଗୁଡ଼ିକୁ? ଚୁଡ଼ି, ସମସ୍ତେ ଚୁଡ଼ି ଦେଖିଥିବ, ପୁରା ଗୋଲ ହେଇଥାଏ, ସେଇଟା ଆମର କ'ଣ? ବୃତ୍ତାକାର ଚିତ୍ର। କ'ଣ? ବୃତ୍ତକାର ଚିତ୍ର। ଆଉ କ'ଣ? ଚକ ସମସ୍ତେ ଦେଖିଥିବ, ସାଇକେଲ ଚକ, ଗାଡ଼ି, ଏଇଟା କ'ଣ ପୁରା ଗୋଲ ହେଇଥାଏ। ଏଗୁଡ଼ିକୁ ଆମେ କ'ଣ କହୁ? ବୃତ୍ତାକାର ବୋଲି ଏଗୁଡ଼ିକୁ ଆମେ ମଧ୍ୟ କହିଥାଉ। ବୁଝିପାରୁଛ? ବୁଝିପାରୁଛ ତ ପିଲାମାନେ? ତାହେଲେ ସମସ୍ତେ ବୁଝିପାରିଲ ଆମର ବୃତ୍ତାକାର କାହାକୁ କୁହାଯାଏ? ଗୋଲାକାର ଚିତ୍ରକୁ ଆମର କ'ଣ କୁହାଯାଏ? ବୃତ୍ତକାର ଚିତ୍ର ବୋଲି କୁହାଯାଏ। ଠିକ ମଝିରେ ଥିବା ବିନ୍ଦୁକୁ କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁ ବୋଲି କୁହାଯାଏ। ତାହେଲେ ସମସ୍ତେ ବୃତ୍ତ ବୁଝିପାରିଲ? ତାହେଲେ ସମସ୍ତେ ଆମର ବୁଝିପାରିଲ ସରଳ ରେଖା କାହାକୁ କୁହାଯାଏ? ସିଧା ଗାରକୁ ଆମର ସରଳ ରେଖା କୁହାଯାଏ, ବଙ୍କା ଗାରକୁ ଆମର ବକ୍ର ରେଖା କୁହାଯାଏ। ତିନୋଟି ରେଖାରେ ଆବଦ୍ଧ ଚିତ୍ରକୁ ଆମର କ'ଣ କୁହାଯାଏ? ତ୍ରିଭୁଜ ବୋଲି କୁହାଯାଇଥାଏ। ତ୍ରିଭୁଜ କେତେଟା କୋଣ ଥାଏ? ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ଥାଏ। ସେମିତି ଚାରୋଟି ରେଖାରେ ଆବଦ୍ଧ ଚିତ୍ରକୁ କ'ଣ କୁହାଯାଏ? ଚତୁର୍ଭୁଜ ବୋଲି କୁହାଯାଇଥାଏ। ଚତୁର୍ଭୁଜରେ ଚାରୋଟି ବାହୁ, ଚାରୋଟି କୋଣ, ଚାରୋଟି ଶୀର୍ଷବିନ୍ଦୁ ଥାଏ, ନୁହେଁ? ତାପରେ କ'ଣ? ଆୟତ ଚିତ୍ର। ଆୟତ ଚିତ୍ର କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ, ବିପରୀତ କୋଣ କ'ଣ ପ୍ରତ୍ୟେକ ସମାନ, ତାକୁ ଆୟତ ଚିତ୍ର କୁହାଯାଏ। ବିପରୀତ ବାହୁ ଆଉ ବିପରୀତ କୋଣ ଗୁଡ଼ିକୁ ସମାନ, ତାକୁ ଆମର କ'ଣ କୁହାଯାଏ? ଆୟତ ଚିତ୍ର କୁହାଯାଏ। ଆଉ ବର୍ଗ ଚିତ୍ର ଆମର କାହାକୁ କୁହାଯାଏ? ବର୍ଗ ଚିତ୍ର କୁହାଯାଏ କାହାକୁ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁ, ପ୍ରତ୍ୟେକ କୋଣ ସମାନ, ତାକୁ ଆମର କ'ଣ କୁହାଯାଏ? ବର୍ଗ ଚିତ୍ର କୁହାଯାଏ। ଆଉ ବୃତ୍ତ ତ ଆମେ ପଢ଼ିଲେ, ଗୋଲାକାର ଚିତ୍ରକୁ ଆମେ କ'ଣ କହୁ? ବୃତ୍ତ ବୋଲି କହୁ। ବୃତ୍ତର ଠିକ ମଝିରେ ଥିବା ମଧ୍ୟବିନ୍ଦୁକୁ କ'ଣ କହୁ? କେନ୍ଦ୍ରବିନ୍ଦୁ ବୋଲି କହିଥାଉ। ସମସ୍ତେ ବୁଝିପାରିଲ? ତାହେଲେ ଆଜି ଆମେ ପଢ଼ିଲୁ କ'ଣ? ଯେ ଜ୍ୟାମିତିକ ଚିତ୍ର କିଛି ଶିଖିଲୁ। ଆଜି ତ ସମୟ ହେଇଯାଇଛି। ଆର ପର କ୍ଲାସକୁ ଆମର କ'ଣ କରିବା? ଆର ପ୍ରଶ୍ନମାଳା ଗୁଡ଼ିକୁ ଆଲୋଚନା କରିବା। ବନ୍ଦେ ମାତରମ୍।